କେରଳର ତ୍ରିଚିରୁ ଆସିଛି ଏକ ରୋଚକ ଚିତ୍ର। ମଣିଷ କହୁଛି ଆଉ କଥା ମାନୁଛି ହାତୀ। ଗୋଟିଏ ଜାଗାରେ ଥାଇ ମଣିଷ ସହିତ କଥା ହେଉଛି ହାତୀ। କହିବାର ଅର୍ଥ ହେଉଛି, ଯାହା ହାତୀକୁ କୁହାଯାଉଛି ସବୁ କିଛିକୁ ମଣିଷ ପରି ବୁଝିଯାଉଛି ଏହି ହାତୀ। ତ୍ରିଚିର ଏହି ଭିଜୁଆଲ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମାଉନ୍ତଙ୍କର ନାଁ ହେଉଛି ରାଜେଶ। ଦୁଇଟି ହାତୀକୁ ସେ ପୋଷା ବନେଇଛନ୍ତି। ମଣିଷଠାରୁ ସ୍ନେହ ଆଦର ପାଇବା ପରେ ପୁରା କଥା ମାନୁଛି ଏହି ଦୁଇଟି ହାତୀ। ହାତୀ ଦୁଇଟିର ଏପରି ବ୍ୟବହାର ଦେଖିବା ଲୋକଙ୍କୁ ମଧ୍ୟ ଚକିତ କରୁଛି।
போலாமா? போலாமா?
କେରଳର ତ୍ରିଚିରୁ ଆସିଛି ଏକ ରୋଚକ ଚିତ୍ର। ମଣିଷ କହୁଛି ଆଉ କଥା ମାନୁଛି ହାତୀ। ଗୋଟିଏ ଜାଗାରେ ଥାଇ ମଣିଷ ସହିତ କଥା ହେଉଛି ହାତୀ। କହିବାର ଅର୍ଥ ହେଉଛି, ଯାହା ହାତୀକୁ କୁହାଯାଉଛି ସବୁ କିଛିକୁ ମଣିଷ ପରି ବୁଝିଯାଉଛି ଏହି ହାତୀ। ତ୍ରିଚିର ଏହି ଭିଜୁଆଲ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମାଉନ୍ତଙ୍କର ନାଁ ହେଉଛି ରାଜେଶ। ଦୁଇଟି ହାତୀକୁ ସେ ପୋଷା ବନେଇଛନ୍ତି। ମଣିଷଠାରୁ ସ୍ନେହ ଆଦର ପାଇବା ପରେ ପୁରା କଥା ମାନୁଛି ଏହି ଦୁଇଟି ହାତୀ। ହାତୀ ଦୁଇଟିର ଏପରି ବ୍ୟବହାର ଦେଖିବା ଲୋକଙ୍କୁ ମଧ୍ୟ ଚକିତ କରୁଛି।
போலாமா? போலாமா?